ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ ଯେ ଗୋଟିଏ ଖବର ଆସିଯାଇଛି, 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ସରକାର ପଠେଇବେ ତୃତୀୟ କିସ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ପାଖାପାଖି 10,000 ଟଙ୍କା 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିଯାଇଛି। ତେବେ ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ ଅଟନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ। ଖାସ୍ କରିକି ସବୁଠାରୁ ବଡ଼ କଥା ହେଉଛି, ତୃତୀୟ କିସ୍ତି ଟଙ୍କା ଯେତେବେଳେ ମିଳିବ, ଆପଣ ଏଥିରେ ଟଙ୍କା ପାଇବେ ନା ନାହିଁ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ଏଠି ଆପଣ ଖବରଟି ଦେଖିପାରୁଛନ୍ତି, ଆସିଯାଇଛି ଯେ 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠେଇବେ ତୃତୀୟ କିସ୍ତି ଟଙ୍କା। ତ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ମାନେ ଆଗାମୀ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ଏ ଖବରଟିରେ କେତେ ସତ୍ୟାସତ୍ୟତା ରହିଛି, ସତରେ କ'ଣ ମିଳିବ ଏବଂ ଆପଣଙ୍କୁ ମିଳିବ ନା ନାହିଁ, ସେସବୁ ଜିନିଷ ଜାଣିବା। ଦେଖନ୍ତୁ, ଅଗଷ୍ଟ 9ରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏ ନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା, ସୁଭଦ୍ରା ଯୋଜନା ଯେତେବେଳେ ଲଞ୍ଚ କରାଗଲା, ସେହି ସୁଭଦ୍ରା ଯୋଜନାର ସବୁକିଛି ନିଷ୍ପତ୍ତି ନେବା ପାଇଁ, ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ଚଳାଇବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେହି ସୁଭଦ୍ରା କମିଟି ବା ସୁଭଦ୍ରା ସୋସାଇଟିର ବୈଠକ କିଛି ଦିନ ତଳେ ବସିଥିଲା ଏବଂ ସେହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା ସମାଲୋଚନା କରାଯାଇଥିଲା ଏବଂ ବହୁତ ଗୁଡ଼ିଏ ନିଷ୍ପତ୍ତି ସେହି ବୈଠକରେ ନିଆଯାଇଥିଲା। ତେବେ ସରକାରୀ ଯୋଜନାକୁ ନେଇ ଯାହା ବି କିଛି ଖବର ଆସେ, ଯାହା ବି କିଛି ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତେବେ ସବୁକିଛି ଅପଡେଟ୍ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସୁଭଦ୍ରା ସୋସାଇଟିର ଯେଉଁ ଚତୁର୍ଥ ପରିଚାଳନା ବୈଠକ ବସିଥିଲା, ସେହି ବୈଠକରେ ବହୁତ ଗୁଡ଼ିଏ ଜିନିଷ ଉପରେ ଆଲୋଚନା କରାଯାଇଥିଲା, ଯେମିତିକି ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ତୃତୀୟ କିସ୍ତି କାହାକୁ ଦିଆଯିବ, ସବୁକିଛି ଜିନିଷ ଉପରେ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଥିରେ ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯେଉଁଟାକି ଅଗଷ୍ଟ 9ରେ ସରକାର ପ୍ରଦାନ କରିବେ ବୋଲି ସେହି ବୈଠକରେ ଅନୁମୋଦନ କରାଯାଇଥିଲା। କେବଳ ସେତିକି ନୁହେଁ, ଏହି ସୁଭଦ୍ରା ଯୋଜନାରେ ପୂର୍ବରୁ ଯେଉଁ ହିତାଧିକାରୀଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି କିମ୍ବା ଯେଉଁମାନେ ନୂଆ କରିକି ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ତେବେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ ଯେ ଆପଣ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଦୁଇଟି ଯାକ କିସ୍ତିର ଟଙ୍କା ପାଇଛନ୍ତି ନା ନାହିଁ। ଦେଖନ୍ତୁ, ଯେଉଁମାନେ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି, ଆଉ ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି, କିଛି ବି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ସୁଭଦ୍ରାର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି, ସେହି ଗାଇଡ଼ଲାଇନ୍ ଅଣ୍ଡରରେ ଆପଣ ଆସୁଛନ୍ତି, ଆପଣଙ୍କର ଯଦି ଯେଉଁ ସବୁ କ୍ରାଇଟେରିଆ ରହିଛି, ଯେମିତିକି 5 ଏକର ଜମିରୁ ଉର୍ଦ୍ଧ୍ୱ ନଥିବ, ଇନକମ୍ ଆପଣଙ୍କର ଅଧିକ ନଥିବ, ଯଦି ସବୁକିଛି ଠିକ୍ ଅଛି, ଯୋଗ୍ୟ ହିତାଧିକାରୀ, ତେବେ ଟଙ୍କା ଆପଣଙ୍କୁ 100% ମିଳିବ। ଏବଂ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ଆପଣ ଯୋଗ୍ୟ ଥାଇକି ବି ଫର୍ମ ଯଦି ରିଜେକ୍ଟ ହୋଇଯାଇଛି, ତ ସୁଭଦ୍ରା ସର୍ଭେରେ ଆପଣମାନଙ୍କୁ ସାମିଲ କରାଯିବ, ଯେଉଁଥିରେ କି କଲେଜ ଛାତ୍ରୀମାନେ, କଲେଜ ଝିଅମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସୁଭଦ୍ରା ଯୋଜନା ସର୍ଭେ କରିବେ। ଯେଉଁଟାକି ସୁଭଦ୍ରା ସୋସାଇଟିର ଯେଉଁ ପରିଚାଳନା କମିଟିର ଚତୁର୍ଥ ବୈଠକ ବସିଥିଲା, ସେଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଗାଁ ଗାଁ, ଘର ଘର ବୁଲି ସର୍ଭେ ହେବ, ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ, କଲେଜ ଝିଅମାନେ ଆସିକି ସର୍ଭେ କରିବେ। ତ ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା କହିଛନ୍ତି। ସର୍ଭେ ପରେ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସୁଭଦ୍ରାର ତୃତୀୟ କିସ୍ତିରେ ଏକାବେଳେକେ 15,000 ଟଙ୍କା ପ୍ରଦାନ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଯେଉଁ ମହିଳାମାନଙ୍କର ୱେବସାଇଟ୍ରେ ଭୁଲବଶତଃ ଅପ୍ଟ ଆଉଟ୍ କରିଦେଇଥିଲେ, ପଞ୍ଜୀକରଣ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ସୁଭଦ୍ରା ଯୋଜନା ପାଇଁ ଯେଉଁ ହେଲ୍ପ ଅଛି ସରକାରଙ୍କ ତରଫରୁ, ସେହି ହେଲ୍ପ ଡେସ୍କକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ତ ଏଥିରୁ ଆପଣମାନେ ଅପଡେଟ୍ ପାଇଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ଅଫିସିଆଲ ଅପଡେଟ୍ ଆସିନି, ଆମେମାନେ ଅଫିସିଆଲ ଅପଡେଟ୍କୁ ୱେଟ୍ କରିବା। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେ ପର୍ଯ୍ୟନ୍ତ ତାଙ୍କର ଅଫିସିଆଲ ଟ୍ୱିଟରରେ ହେଉ କିମ୍ବା ଯେକୌଣସି ଅଫିସିଆଲ ପେଜ୍ରେ କିଛି ପୋଷ୍ଟ କରିନାହାନ୍ତି, ସେହି ଅପଡେଟ୍କୁ, ସେହି ଖବରକୁ ଆମେମାନେ ଅପେକ୍ଷା କରିବା। ନଚେତ୍ ଏଇଟା ଯେହେତୁ ପୂର୍ବରୁ ଘୋଷଣା କରାଯାଇଛି ଏବଂ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ଆଗାମୀ ଦିନରେ ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁ ହିତାଧିକାରୀମାନେ ନୂଆ ଆପ୍ଲାଏ କରିଛନ୍ତି, ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଯେଉଁମାନେ ଆଦୌ ପାଇନାହାନ୍ତି, ସମସ୍ତେ ଏଇ ଲାଭବାନ ହେବେ। ତୃତୀୟ କିସ୍ତିରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଏଇଭଳି ଖବର ଜାଣିବା ପାଇଁ, ଏଇଭଳି ଅପଡେଟ୍ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ଏଇଭଳି ଯୋଜନା, ଓଡ଼ିଶା ଯୋଜନାକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦ୍ୱାରା। ଯଦି ମନରେ କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ପକ୍ଷରେ ଜଣାଇଦେବେ। ଏଇଭଳି ଅପଡେଟ୍ ଜାଣିବାକୁ ହେଲେ ନିହାତି ପକ୍ଷେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।